ରାଜ୍ୟବାସୀଙ୍କୁ ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ। ରାଜ୍ୟର ଖାଉଟି କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ। କଂଗ୍ରେସ ପକ୍ଷରୁ ଏନେଇ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ଏହାପରେ ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ସେହିଭଳି ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ପୌର ଉନ୍ନୟନ ଏବଂ ସଂସଦୀୟ ବ୍ୟାପାର ବିଭାଗ ଆଦି ଉପରେ ଆଜି ପ୍ରଶ୍ନକାଳରେ ପ୍ରସଙ୍ଗର ଆଲୋଚନା ରହିଛି। ରାଜ୍ୟବାସୀଙ୍କୁ ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ଖାଉଟି କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ। କଂଗ୍ରେସ ଆଣିଛି ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ, ଯାହାର ଉତ୍ତର ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ରଖିବେ। ତେବେ ଅଧିକ ଆଲୋଚନା କରିବା, ବିଧାନସଭା ପରିସରକୁ ଚିନ୍ମୟ ମହାପାତ୍ର ଅଛନ୍ତି ଅଧିକ କଥା ହେବା ପାଇଁ। ଚିନ୍ମୟ, କେମିତି ଦେଖୁଛନ୍ତି କଂଗ୍ରେସ ସେଇ ଯେଉଁ ତେଲ ଦରକୁ ନେଇକି ମୁଲତବୀ ପ୍ରସ୍ତାବ ଆଣୁଛି? ଏସମତ ନିରଞ୍ଜନ ପୂଜାରୀ ମଧ୍ୟ ଉତ୍ତର ରଖିବେ। ଗତକାଲି ମଧ୍ୟ ଗୃହରେ ବଜେଟ୍ ଉପସ୍ଥାପନ ହେଇଛି, ପ୍ରଶ୍ନକାଳରେ ଅନେକ ପ୍ରସଙ୍ଗ ମଧ୍ୟ ରହୁଛି। କେମିତି ଦେଖୁଛନ୍ତି ଆଜିର ମୋଟାମୋଟି ବିଧାନସଭାକୁ?
ଦେଖନ୍ତୁ ଅବିନାଶ, ଦେଖିବେ ଯେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଆପଣ ଜାଣିଥିବେ ମାଲକାନଗିରିରେ ଆଜି 100 ଟଙ୍କା ଲିଟର ଛୁଇଁଛି ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ଯଦି ଦେଖିବେ, ଯୁବ କଂଗ୍ରେସ ପକ୍ଷରୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଯାଇଥିଲା। ଆଜି କଂଗ୍ରେସର ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏବଂ ତାରା ବାହିନୀପତି ଅଭିନୟ ଉପାୟରେ ଏହି ପେଟ୍ରୋଲ ଡିଜେଲ ଦରକୁ ପ୍ରତିବାଦ କରୁଛନ୍ତି, ଯେଉଁଥିପାଇଁ କି ସେ ତାଙ୍କ ସରକାରୀ ବାସଭବନରୁ ସିଧାସଳଖ ବିଧାନସଭା ସାଇକେଲ ଚଲାଇକି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପ୍ରତିବାଦ, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ରାଜ୍ୟରେ 100 ଟଙ୍କା ଛୁଇଁଛି ଗୋଟେ ଲିଟରକୁ ଏବଂ ଯାହା ସାଧାରଣ ଖାଉଟି ଉପରେ ପ୍ରଭାବ ପକାଉଛି, କେବଳ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ ଆକୁ ପ୍ରତିବାଦ କରି କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିଛି, ଯେଉଁଥିପାଇଁ କି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମୁଲତବୀ ପ୍ରସ୍ତାବ ଦେଇଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇକି। ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଆଜି ଗୃହରେ ଘମାଘୋଟ ଆଲୋଚନା ହେବ ଏବଂ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ହୋଇଛି, ତାକୁ ନେଇକି ସରଗରମ ଆଲୋଚନା ହେବ। କଂଗ୍ରେସ ମଧ୍ୟ ତାର ମତ ରଖିବ। ତା ସହିତ ବିଜେପି ଯେଉଁ ଯୁକ୍ତି ବାଢ଼ୁଛି, ଅନ୍ତର୍ଜାତୀୟ ବଜାରରେ ଯେମିତି ତୈଳ ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଏଠି ତୈଳ ଦର ବୃଦ୍ଧି ପାଉଛି ଏବଂ ନିଜ ଦାୟିତ୍ୱକୁ ନ ରହି କିଭଳି ଭାବରେ ଭାଟ କାଟିବା ପାଇଁ ଦାବି କରୁଛି। କଂଗ୍ରେସ ମଧ୍ୟ ଯଦି ଦେଖିବେ, ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ତାକୁ ନେଇକି କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ରାଜ୍ୟ ସରକାର ଟିକସ କମାଇବା ପାଇଁ ମଧ୍ୟ କଂଗ୍ରେସ ଦାବି କରୁଛି। ତେଣୁ ଆଜି କଂଗ୍ରେସ ଗୃହ ଭିତରେ ଏବଂ ବାହାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ, ଅହେତୁକର ଯେଉଁ ବୃଦ୍ଧି ହେଉଛି, ତାକୁ ବିରୋଧ କରିକି ଆଜି ପ୍ରତିବାଦ କରୁଛି, ଅବିନାଶ।
କିନ୍ତୁ ଯଦି ଦେଖିବେ ଚିନ୍ମୟ, ଯେ ଛତିଶଗଡ଼ରେ 12 ଟଙ୍କା କମାଉଛନ୍ତି ସେମାନେ ପେଟ୍ରୋଲ ଉପରେ ଏବଂ 4 ଟଙ୍କା ଡିଜେଲ ଉପରେ କମାଉଛନ୍ତି ଭ୍ୟାଟ୍। ଅନ୍ୟପଟେ ଇଏ ଦାବି ମଧ୍ୟ ରହୁଛି, ବିରୋଧୀମାନଙ୍କ ତରଫରୁ ମଧ୍ୟ ରହୁଛି। କିନ୍ତୁ ଗତକାଲିର ବଜେଟ୍ ଉପସ୍ଥାପନ ହେଇଛି ଏବଂ ଆକୁ ନେଇକି ରାଜସ୍ୱ ସଂଗ୍ରହ ଗୋଟେ ବଡ଼ ଦିଗ ରହୁଛି। ଯଦି ଏ ଦିଗରେ କମାଉଛନ୍ତି, ତାହେଲେ ଇଏ ବହୁତ କିଛି ଅସୁବିଧା ହେବ। ତ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ମତ କ'ଣ ଏଥିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଯେତେବେଳେ ଦେଖିବେ ପେଟ୍ରୋଲ ଡିଜେଲ ଦର ଯାହା ବୃଦ୍ଧି ପାଏ, ସବୁବେଳେ ପ୍ରତିବାଦ କରନ୍ତି। କିନ୍ତୁ ରାଜ୍ୟର ଯେତିକି ଏଥିରେ ଦାୟିତ୍ୱ ନାହିଁ, କେନ୍ଦ୍ରର ମୁଖ୍ୟତଃ ଦାୟିତ୍ୱ ରହୁଛି ଏବଂ କେନ୍ଦ୍ରରେ ଯେଉଁ ମନ୍ତ୍ରୀ, କେନ୍ଦ୍ର ସରକାର ଅଛନ୍ତି, ଯେଉଁ ଯୁକ୍ତି ବାଢ଼ୁଛନ୍ତି, ତାକୁ ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନର ଯେଉଁ କଂଗ୍ରେସ ଯେଉଁ ନେତାମାନେ। ଏବଂ କଂଗ୍ରେସ ସିଧାସଳଖ କହୁଛି ଯେ ଯେଉଁଭଳିଆ ଭାବରେ କଂଗ୍ରେସ ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିଲା, ସେତେବେଳେ ଦେଶଦ୍ରୋହୀ କହିବା ପାଇଁ ଏବଂ ଆତଙ୍କବାଦୀ ମଧ୍ୟ କହିବା ପାଇଁ ଏଇ ବିଜେପିର ନେତାମାନେ ପଛାଉନଥିଲେ। ଅନେକ ବିଜେପିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ପୂର୍ବ ବୟାନକୁ ମଧ୍ୟ କଂଗ୍ରେସ ଟାର୍ଗେଟ କରୁଛି। କିନ୍ତୁ ଆଜି ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ସେତିକି କଂଗ୍ରେସ ସମୟରେ ଯେଉଁଭଳିଆ ରେଟ୍ ବୃଦ୍ଧି ପାଇଥିଲା, ସେ ରେଟ୍ ବୃଦ୍ଧି ନ ପାଇଥିଲେ ମଧ୍ୟ ଦିନକୁ ଦିନ ଯେଉଁଭଳିଆ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ସେଥିପାଇଁ କେନ୍ଦ୍ର ସରକାର କାହିଁକି ବିକଳ୍ପ ପନ୍ଥାକୁ ଗ୍ରହଣ କରୁନାହାନ୍ତି? କାହିଁକି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ମାନେ କମାଉନାହାନ୍ତି? କାହିଁକି ବୃଦ୍ଧି କରୁଛନ୍ତି? ତେଣୁ ଆକୁ ନେଇକି ରହିଛନ୍ତି। କିନ୍ତୁ ରାଜ୍ୟ ପାଖରେ ଯେଉଁ ଚାପ ସେମାନେ ସୃଷ୍ଟି କରୁଛନ୍ତି, ରାଜ୍ୟର ଯଦି ଦେଖିବେ କରୋନା ପରେ କରୋନାର ପ୍ରଭାବ ପଡ଼ିଛି ଏବଂ ସେଥିରେ ମଧ୍ୟ ଦେଖିବେ କେନ୍ଦ୍ର ଟିକସ ମଧ୍ୟ କମିଛି। ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ଚାପ, ପଲିଟିକାଲ ଚାପ ସୃଷ୍ଟି କରୁଛି କଂଗ୍ରେସ। କାରଣ କଂଗ୍ରେସ ଶାସିତ ଛତିଶଗଡ଼ରେ ଯେମିତି କଂଗ୍ରେସ ତାର ଟିକସ କମେଇଛି, ହୁଏତ ସେଇ ଚାପଟାକୁ ଯେହେତୁ ସେମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି, ତେଣୁ ସେ ପ୍ରସଙ୍ଗ ଉଠୁଛି।
କିନ୍ତୁ ଚିନ୍ମୟ, ଆଉ ଗୋଟେ କଥା ଯେ ଆଜି ପ୍ରଶ୍ନକାଳରେ ମଧ୍ୟ ଯଦି ଦେଖିବେ, ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ପୌର ଉନ୍ନୟନ ଏବଂ ସଂସଦୀୟ ବ୍ୟାପାର ଇତ୍ୟାଦି ବିଭାଗର ପ୍ରଶ୍ନକାଳ ବି ରହିଛି, ତାର ପ୍ରଶ୍ନ ରହିବ। ତ ତାକୁ ଆପଣ ବି କେମିତି ଦେଖିବେ ବିଧାନସଭା ପରିସରରୁ?
ଦେଖନ୍ତୁ, ଯେହେତୁ କଂଗ୍ରେସ ଆଜି ପେଟ୍ରୋଲ ଡିଜେଲ ଦରକୁ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଗୃହ ବାହାରେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରୋଟେଷ୍ଟ କରାଯାଉଛି, ଛାତ୍ର କଂଗ୍ରେସ ମଧ୍ୟ ପ୍ରୋଟେଷ୍ଟ କରାଯାଉଛି, ଏପଟେ କଂଗ୍ରେସର ବିଧାୟକମାନେ ପ୍ରୋଟେଷ୍ଟ କରୁଛନ୍ତି, ସେପଟେ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏଇଭଳି ସ୍ଥିତିରେ କଂଗ୍ରେସ ନିଶ୍ଚିତ ଭାବରେ ଯେହେତୁ ଆକୁ ମୁଖ୍ୟ ପ୍ରସଙ୍ଗ କରିଛି, ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି କଂଗ୍ରେସର ବିଧାୟକମାନେ ୟାକୁ ନେଇକି ହଟ୍ଟଗୋଳ ବା ହଙ୍ଗାମା କରିବେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବେ। ତେଣୁ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିବ କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯାହା ରହିଛି ବିଧାନସଭାର କାର୍ଯ୍ୟସୂଚୀରେ ପଞ୍ଚାୟତରାଜ ବିଭାଗ, ଆଇନ ବିଭାଗ, ସଂସଦୀୟ ବ୍ୟାପାର ବିଭାଗ, ଏଇସବୁ ବିଭାଗର ଯେଉଁ ପ୍ରଶ୍ନକାଳ ରହିଛି, ମନ୍ତ୍ରୀ ମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ପ୍ରଶ୍ନୋତ୍ତର ଦେବା ପାଇଁ ବିଧାୟକମାନଙ୍କର।
ଓକେ, ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ ଯେ ଆଜି କଂଗ୍ରେସ କେମିତି ସଜବାଜ ହେଉଛି ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧିକୁ ନେଇ। ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବ। ଭାରତୀୟ ଜନତା ପାର୍ଟି ତାର ଗୋଟେ ନିର୍ଦ୍ଦିଷ୍ଟ ମତ ସେ ରଖିଛି, ଯେହେତୁ ଏକ୍ସାଇଜ୍ ଡ୍ୟୁଟି ଯାହା ରହିଛି, ଉତ୍ପାଦ ଶୁଳ୍କ ସେମାନେ ଅତ୍ୟଧିକ ରଖିଛନ୍ତି ଏବଂ ଇଏ ଭିତରେ ରାଜ୍ୟର ଭ୍ୟାଟ୍ ମଧ୍ୟ ରହୁଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଙ୍କୁ ଟାର୍ଗେଟ କରୁଛି କଂଗ୍ରେସ। ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ମଧ୍ୟ ସେମାନେ ରଖୁଛନ୍ତି। ଯେହେତୁ ଛତିଶଗଡ଼ରେ ସେମାନେ ଭ୍ୟାଟ୍ କମାଇଛନ୍ତି, ଏ ଚାପ ସେ ରାଜ୍ୟ ସରକାର ଉପରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏ ତମାମ କଥା ଆମେ ଶୁଣୁଥିଲେ ଚିନ୍ମୟ ମହାପାତ୍ରଙ୍କ ନିକଟରୁ। ଇଏ ହେଉଛି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କୁ ମହଙ୍ଗା ମାଡ଼ ପଡ଼ୁଛି, ପ୍ରତ୍ୟେକ ଖାଉଟିର ପକେଟକୁ ବାଧୁଛି। ଯେତେବେଳେ ମାଲକାନଗିରିରେ 100 ଟଙ୍କା ଛୁଉଁଛି ପେଟ୍ରୋଲ, ସ୍ପିଡ୍ ପେଟ୍ରୋଲର କଥା କୁହାଯାଉଛି। ଯଦି ନର୍ମାଲ ପେଟ୍ରୋଲକୁ ଆପଣ ଦେଖିବେ 96 ଟଙ୍କା, ଯାହା କହୁଥିଲେ ଈଶ୍ୱରାମ ପ୍ରତିନିଧି ଯେ 100 ଟଙ୍କା ଛୁଉଁଛି ଯେତେବେଳେ ପେଟ୍ରୋଲ, ଇଏ ହେଉଛି ରାଜ୍ୟର ପ୍ରଥମ ଜାଗା ଭାବରେ ବା ପ୍ରଥମ ଅଞ୍ଚଳ ଜିଲ୍ଲା ଭାବରେ ମାଲକାନଗିରିରେ ଆଜି ଶତକ ବା ସେଞ୍ଚୁରୀ ମାରିଛି ପେଟ୍ରୋଲ। ଚିନ୍ତାଜନକ ସ୍ଥିତିରେ ପେଟ୍ରୋଲ ରହୁଛି। ଦେଶର ଅନ୍ୟ ସବୁ ଜାଗାରେ ମଧ୍ୟ କିଛି ଜାଗାରେ ପେଟ୍ରୋଲ 100 ଟଙ୍କା ଛୁଇଁ ସାରିଛି। ତେଣୁ ପେଟ୍ରୋଲର ଦର ଏମିତି କେତେ ବଢ଼ି ବଢ଼ିଯିବ? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଛି, ଠିକ୍ ଅଛି, କିନ୍ତୁ ଗୋଟେ ସମୟ ଥିଲା ଆମେ କଂଗ୍ରେସ ଶାସିତ ଅଞ୍ଚଳରେ ଦେଖିଛେ, କଂଗ୍ରେସ ସମୟରେ ଦେଖିଛେ $100 ଉପରକୁ ଦେଖିଛେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲ ଦର। କିନ୍ତୁ ଯେତେବେଳେ 50, 60, 55, 60 ଏଇ ଭିତରେ ଯେତେବେଳେ ଦର ରହୁଛି, ସେତେବେଳେ ଏତେ ଅଧିକ ଦର ହେବା ଇଏ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କଂଗ୍ରେସ ସମୟରେ ଆମେ ହାଏଷ୍ଟ ଦେଖିଥିଲେ, ସର୍ବାଧିକ ଭାବରେ 71, 72 ଏଇ ଭିତରେ ରହିଥିଲା ପେଟ୍ରୋଲର ଦର। କିନ୍ତୁ ଆଜି ସ୍ଥିତି ବର୍ତ୍ତମାନ ସମୟରେ 100 ପାଖାପାଖି ଛୁଇଁବାକୁ ଯାଉଛି। ଉଠି ଅନ୍ୟାନ୍ୟ ଜାଗାରେ 92, 93, 91 ଏମିତି ସବୁ ରହୁଛି, ଗୋଟିଏ ଗୋଟିଏ ଜାଗାରେ ଭ୍ୟାରି କରୁଛି। କିନ୍ତୁ ଏ ସବୁ କଥା ଚିନ୍ତାରେ ପକାଉଛି, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମେଇବେ କି? ଯେଉଁଠି ଉତ୍ପାଦ ଶୁଳ୍କ ବହୁତ ଅଧିକ ପଡ଼ୁଛି ଏବଂ ଏଠି ମଧ୍ୟ ବଢ଼େଇଛନ୍ତି। ଯେତେବେଳେ ମାଇନସ୍ ସ୍ଥିତିକୁ ଯାଇଥିଲା ଅଶୋଧିତ ତେଲ ଦର, ସେମାନେ ସେତେବେଳେ ଉତ୍ପାଦ ଶୁଳ୍କକୁ ବଢ଼େଇଥିଲେ ଏବଂ ଯେତେବେଳେ ପୁଣି ବର୍ତ୍ତମାନ ସମୟରେ ଅଶୋଧିତ ତେଲ ଦରର ବଢ଼ି ବଢ଼ି ଚାଲିଛି, ସେଠି ମଧ୍ୟ ଉତ୍ପାଦ ଶୁଳ୍କ ନ କମିବାରୁ ଇଏ ଦର ମଧ୍ୟ ବଢ଼ୁଛି। କିନ୍ତୁ ଯୁକ୍ତି ରହୁଛି ଯେ ଆବଶ୍ୟକତା କରୋନା ମହାମାରୀ ସମୟରେ ଦେଶକୁ ଗଢ଼ିବାର, ବିକାଶକୁ ଆଗକୁ ବଢ଼ିବାର।